ରାଜନୀତି ବିଜ୍ଞାନ ବିଭାଗର ସ୍ୱାଗତ ଏବଂ ବିଦାୟକାଳୀନ ସଭା। ଗଣିଆ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ରାଜନୀତି ବିଜ୍ଞାନ ବିଭାଗର ସ୍ୱାଗତ ଏବଂ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ରାଜନୀତି ବିଭାଗର ମୁଖ୍ୟ ପ୍ରଫେସର ଅଖିଳ କୁମାର ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ନୟାଗଡ଼ ଅଟୋନୋମସର ଅର୍ଥଶାସ୍ତ୍ର ବିଭାଗର ମୁଖ୍ୟ ପ୍ରଫେସର ଦିଲୀପ କୁମାର ମିଶ୍ର, ଦଶପଲ୍ଲା ବିଏସ୍ କଲେଜର ଅଧ୍ୟକ୍ଷ ପ୍ରଫେସର ସୁଭାଷ ଚନ୍ଦ୍ର ନାୟକ, ନରସିଂହପୁର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର କୁଳମଣି ବାରିକ, ଗଣିଆ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା, ଅଧ୍ୟାପକ କ୍ଷୀରୋଦ ଚନ୍ଦ୍ର ମହାପାତ୍ର, ଶର୍ମିଳା ଦାସ, ଭଗବାନ ପୃଷ୍ଟି, ଅଶୋକ କୁମାର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ବିଦାୟୀ ଛାତ୍ରଛାତ୍ରୀମାନେ ନିଜ ନିଜର ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ନୂତନ ଭାବେ ମହାବିଦ୍ୟାଳୟରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବେ ନିଜକୁ ଗଢ଼ି ତୋଳିବାକୁ ସେମାନେ ପ୍ରେରଣା ଦେଇଥିଲେ। ଗୁଣାତ୍ମକ ଶିକ୍ଷାରେ ଆଜିର ପ୍ରତିକୂଳ ପରିସ୍ଥିତିରେ ଯେପରି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଉଦ୍ୟମ ଜାରି ରହିବା ଦରକାର ବୋଲି ଅତିଥିମାନେ ମତ ଦେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ସୁନ୍ଦର ସାଜସଜା କରି ସାରସ ସୁନ୍ଦର କରିଥିବାରୁ ପ୍ରଫେସର ସି ହୋତା କୃତଜ୍ଞତା ଜ୍ଞାପନ କରିଥିଲେ। ଗଣିଆ କଲେଜରେ ଅନର୍ସ ବିଭାଗ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ହେଉଥିବା ଅଧ୍ୟକ୍ଷ ମତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।